କୋରାପୁଟ ଜିଲ୍ଲା ଜୟପୁର ସହରରେ ଗ୍ରସରୀ ସାମଗ୍ରୀ ଯୋଗାଇବା ଆଳରେ ଲକ୍ଷାଧିକ ଟଙ୍କାର ଠକେଇ। ମହାମାରୀ କରୋନା କାଳରେ ଲୋକଙ୍କୁ ଶସ୍ତାରେ ଗ୍ରସରୀ ସାମଗ୍ରୀ ଯୋଗାଇ ଦେବା ଆଉ ଶସ୍ତାରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଶହ ଶହ ଲୋକଙ୍କଠାରୁ ଟଙ୍କା ଚାଲୁ କରି ରାତି ଅଧରେ ଅଫିସ ବନ୍ଦ କରି କମ୍ପାନୀ କର୍ତ୍ତୃପକ୍ଷ ଚମ୍ପଟ ମାରିଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଜୟପୁର ଅନୁପୁର୍ଣ୍ଣା ଏଣ୍ଟରପ୍ରାଇଜେସ ନାମରେ। ନ୍ୟାୟ ପାଇଁ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ହୋଇଥିବା ଲୋକେ। କରୋନା ବିପତ୍ତି ସମୟରେ ବଡ଼ ଧରଣର ଠକେଇ। ଜଣେ କି ଦି ଜଣ ନୁହେଁ, ଏକାଥରକେ 1500ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ 15 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଟଙ୍କା ଚାଲୁ କରିଛି କମ୍ପାନୀ। ଜୟପୁର ଅନୁପୁର୍ଣ୍ଣା ଏଣ୍ଟରପ୍ରାଇଜେସ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଲକଡାଉନ ସମୟରେ ଲୋକଙ୍କୁ ଶସ୍ତା ଦରରେ ଗ୍ରସରୀ ସାମଗ୍ରୀ ଯୋଗାଇ ଆଉ ସଂସ୍ଥାରେ ଚାକିରି ଦେବାର ଆଳ ଦେଖାଇ ଟଙ୍କା ନେଇ ଫେରାର ହୋଇଛି କମ୍ପାନୀ। କର୍ମଚାରୀଙ୍କୁ ମିଳିଲାନି ଦରମା ନା ଲୋକେ ପାଇଲେ ସଉଦା। ରାତି ଅଧିଆ ଅଫିସ ବନ୍ଦ କରି ଚମ୍ପଟ ମାରିଛି କମ୍ପାନୀ। କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରୁ ଅନେକ ବେକାର ଯୁବକ ଓ ଯୁବତୀ ଠକେଇର ଶିକାର ହୋଇଛନ୍ତି। ଠକେଇର ଶିକାର ହୋଇଥିବା ବ୍ୟକ୍ତି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଫୋନ୍ କଲେ ଟଙ୍କା ବଦଳରେ ଦୁର୍ବ୍ୟବହାର ସାଙ୍ଗକୁ ଧମକ ମିଳୁଛି। ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶହ ଶହ ଲୋକେ। ପୋଲିସ ପକ୍ଷରୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଦ୍ଧି। ସେପଟେ ଏହି ଠକାମିର ଶିକାର ହୋଇଥିବା ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଠକ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଯୋଗକାରୀଙ୍କ ଓକିଲ ଆରତୀ ମହାନ୍ତି। ତେବେ ଏହି ସଂସ୍ଥାର କାରବାର କେବଳ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ସୀମିତ ଥିଲା ନା ଏମାନଙ୍କ ବ୍ୟବସାୟର ଚେର ଆହୁରି କେଉଁଠି ଲମ୍ବିଛି, ତାହାର ନିରପେକ୍ଷ ତଦନ୍ତ ଜରୁରୀ ହୋଇପଡ଼ିଛି।
ଆରତୀ ମହାନ୍ତି, ଆଡ଼ଭୋକେଟ୍, ଜୟପୁର ଡିଷ୍ଟ୍ରିକ୍ଟ କୋର୍ଟରେ ମୁଁ ପ୍ରାକ୍ଟିସ୍ କରୁଛି।
ମ୍ୟାଡ଼ାମ୍, ଏଇ ଯେଉଁ ଘଟଣା ଯେଉଁ ଘଟିଛି, ଗୋଟେ ପିଲାମାନଙ୍କର ଫ୍ରଡ଼୍ ହେଇଛି, କ'ଣ ହେଇଛି ଘଟଣା?
ଆକ୍ଚୁଆଲି କ'ଣ ହେଇଥିଲା, 4/3/2020 ତାରିଖ ଦିନ ଶର୍ମିଷ୍ଠା ଜାଲ ବିକାଶ ଗୌଡ଼ାଙ୍କ କଣ୍ଟାକ୍ଟରେ ଜଣେ ବ୍ୟକ୍ତି ବିଶେଷ ଆସିଲେ। ମୁଁ ତାଙ୍କ ନାଁ ନେବାକୁ ଠିକ୍ ଭାବୁନି। ସିଏ କହିଥିଲେ କାହ୍ନୁ ଜେନାଙ୍କ ଜରିଆରେ ସେ ତାଙ୍କୁ ଏମ୍ପ୍ଲୟମେଣ୍ଟ କରିବେ ବୋଲି କରିଥିଲେ। ତାପରେ ସେ କହିଥିଲେ ତୁମ ମାସିକ ଦରମା 40,000 ଟଙ୍କା। ବିକାଶ ଗୌଡ଼ାକୁ ବି ସେଇ ଅନୁସାରେ ଆସୁରାନ୍ସ କରାଇଥିଲେ। କରାଇଲା ପରେ କଟକ ବି ଡାକିଥିଲେ, ଟ୍ରେନିଂ ବି ଦିଆ କରାଇଥିଲେ 8 ଦିନ। ସବୁ ଏମିତି ଟାଇପ୍ର ସିଚୁଏସନ୍ କ୍ରିଏଟ୍ କରିଥିଲେ ଯେଉଁଠିକି ତାଙ୍କ ବିଶ୍ୱାସ ଜନ୍ମ ହେବ। ତାପରେ ସେମାନଙ୍କୁ କହିଥିଲେ ତୁମ କାମର କ୍ରାଇଟେରିଆ ହେଉଛି ତୁମେ ଏନଗେଜ୍ କରିବ ପିଲାଙ୍କୁ, ଏମ୍ପ୍ଲୟମେଣ୍ଟ କରାଇବ। ସେ ତୁମ ଏରିଆରେ ଯେତିକି ଅଛନ୍ତି ଆଦିବାସୀ ବହୁଳ ଏରିଆରେ ଯେ ଅନଏମ୍ପ୍ଲଏଡ଼ ପିଲାଙ୍କୁ ଏନଗେଜ୍ କରିବ। Subsequently, as per the direction of Kanhu Jena, ସେମାନେ ସବୁ ଏନଗେଜ୍ 130 ପିଲାଙ୍କୁ ଏଠି କରିଥିଲେ। 130 ପିଲାଙ୍କର କାମର କ୍ରାଇଟେରିଆ ସେମାନଙ୍କୁ ଦିଆଯାଇଥିଲା ଯେ ତୁମେ ଟାଇମ୍ ଟୁ ଟାଇମ୍ ମେମ୍ବରସିପ୍ କରାଇବ, ମେମ୍ବରସିପ୍ ପର୍ ମେମ୍ବରସିପ୍ ପିଛା 275 ଟଙ୍କା ଲେଖା ପେଡ଼୍ କରିବେ। ଆଉ ଯେଉଁମାନଙ୍କୁ 130 ଜଣଙ୍କୁ କାମରେ ଏନଗେଜ୍ କରାହେଇଥିଲା, ସେମାନେ କିଏ 5,000, କିଏ 8,000, କିଏ 20,000 ଏପର୍ଯ୍ୟନ୍ତ ପେମେଣ୍ଟ କରିଛନ୍ତି। କିନ୍ତୁ କାମରେ ଏନଗେଜ୍ କଲା ପରେ ବି ଲକଡାଉନ୍ ସମୟରେ ଲୋକଙ୍କୁ ଯାହା ଘରେ ଖାଇବା ପାଇଁ ବି ନଥିଲା, ସେ ସମୟରେ ଲୋକ ଯୋଗାଡ଼ କରିକି ପଇସା ଆଣିକି ମେମ୍ବରସିପ୍ କରିଥିଲେ। ସେ ତାପରେ ମାନେ 4-5 ମାସ କାମ କଲା ପରେ ଯେତେବେଳେ କି ଗାଡ଼ି ମଟର ବି ଚାଲୁନଥିଲା, ସେ ସମୟରେ ସେମାନେ ସବୁ ଯାଇକି ସେଇ ରିମୋଟ୍ ଭିଲେଜ୍ ସବୁ ଯାକ ଯାଇକି ମେମ୍ବରସିପ୍ କଲେକ୍ସନ୍ କରିକି ଆସିଥିଲେ। ତାପରେ ଦରମା ଦେଲେନି। ତାପରେ ଆମେ ଜାଣିବାକୁ ପରେ ପରେ ଯେଉଁ GST ନମ୍ବରଟା ମେନସନ୍ କରିଥିଲେ, ସେତେବେଳକୁ ସବସିକ୍ୱେଣ୍ଟଲି ଜାଣିପାରିଲୁ ସେଇଟା ଫେକ୍ GST number ଥିଲା।
ତାପରେ କ'ଣ ଏତଲା?
ତାପରେ ଆମେ ଏତଲା କରିଥିଲୁ, ଟାଉନ୍ ଥାନାକୁ ଯାଇଥିଲୁ ଗତକାଲି, ଆମେ FIR ବି କରିଥିଲୁ। ଆମକୁ ପ୍ରପର୍ ରେସ୍ପଣ୍ଡ ବି ମିଳିଲା। FIR ବି ରେଜିଷ୍ଟ୍ରେସନ୍ ହେଲା ଅଣ୍ଡର ସେକ୍ସନ୍ 420 IPC। ଆଉ ନେକ୍ସଟ ହେଲା PS case number 270, 260, ସରି ଭୁଲ କହିଲି, 260।
Thank you.
ଦେଖନ୍ତୁ, ଆଜି ସକାଳେ 10-12 ଜଣ ପିଲା ଆଉ ଝିଅ ମିଶିକି ଆସିଥିଲେ ଥାନାକୁ। ଗୋଟେ ରିପୋର୍ଟ ଦେଲେ କି ଗୋଟେ ଅନୁପୁର୍ଣ୍ଣା ଏଣ୍ଟରପ୍ରାଇଜେସ୍ ବୋଲିକି ଗୋଟେ କମ୍ପାନୀ ଭୁବନେଶ୍ୱରରେ ଯେଉଁଟା ତାର ଏଷ୍ଟାବ୍ଲିଶମେଣ୍ଟ ଅଛି, ସେ କ'ଣ କରିଥିଲା ନା ଲକଡାଉନ୍ ସମୟରେ ଯେଉଁ ଲୋକାଲ୍ ଏରିଆମାନଙ୍କୁ, ଗାଁମାନଙ୍କୁ ଗ୍ରୋସରୀ ସାମାନ 30% ଅଫ୍ରେ ସପ୍ଲାଇ କରିବା ପାଇଁ କେତେ ମେମ୍ବର ସେ ଆପଏଣ୍ଟ କରିଥିଲା। ସେ ମେମ୍ବରମାନଙ୍କଠୁ ସେ ମଧ୍ୟ ପଇସା ଯାହାଠୁ ଯେତିକି ଯେ ତାମାନେ ସେ ଚାକିରି ଦେବି ବୋଲିକି, ଦରମା ଦେବି ବୋଲିକି ସେ କଲେକ୍ସନ୍ କରିଥିଲା। ତାପରେ ସେ ସେଇମାନଙ୍କର ମାଧ୍ୟମରେ ଗାଁମାନଙ୍କରୁ ସେମାନେ ମେମ୍ବରସିପ୍ କରିବା ପାଇଁ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ।
ସେମାନେ ସେଇ ଅନୁସାରେ 275 ଟଙ୍କା ଦେଇକି ସେମାନଙ୍କୁ ପ୍ରତି ଲୋକମାନଙ୍କଠୁ ମେମ୍ବରସିପ୍ ସେମାନେ କରେଇଥିଲେ, କାର୍ଡ଼ ଇସ୍ୟୁ କରିଥିଲେ, ଯେଉଁଥିରେ କି ସେମାନେ ଗ୍ରୋସରୀ ସାମାନ ତାମାନେ 30% ଅଫ୍ରେ ସେମାନେ ପାଇପାରିବେ ବୋଲିକିରି। ତ ବହୁତ ଲୋକ ସେମିତି କାର୍ଡ଼ ଗୁଡ଼ା କରିଦେଇଥିଲେ, ଗୁଡ଼ାଏ ଟଙ୍କା କଲେକ୍ସନ୍ କରିଦେଇଥିଲେ। ତାପରେ ଯେତେବେଳେ ଏମାନେ ଗ୍ରୋସରୀ ସାମାନ ସପ୍ଲାଏ ହେଲା ନାହିଁ, ତ ଏମାନଙ୍କୁ ଟିକେ ସନ୍ଦେହ ହେଲା କି ତାମାନେ ଟିକେ ଇଏ କମ୍ପାନୀଟା ବୋଧେ ଫ୍ରଡ଼୍ କରୁଛି ବୋଲିକି। ତ ସେମାନେ ସେ କମ୍ପାନୀର ମ୍ୟାନେଜର, ତାଙ୍କର ମାଲିକ ସାଙ୍ଗେ ସେମାନେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ କିଛି ରେସ୍ପଣ୍ଡ ଦେଇନଥିଲେ। ମଝିରେ ସେମାନେ ଯୋଗାଯୋଗ କରିଥିଲେ, କିନ୍ତୁ ସେ ରେସ୍ପଣ୍ଡ କରିଥିଲା, କିନ୍ତୁ ସେ ହଁ ଠିକ୍ ଅଛି, ମୁଁ ପଇସା ସବୁ ରିଟର୍ଣ୍ଣ କରିଦେବି ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଉ କିଛି ରେସ୍ପଣ୍ଡ କଲାନି, କାହାରି ମୋବାଇଲରୁ ସେ କିଛି ରେସ୍ପଣ୍ଡ କଲାନି, ଯେଉଁଥିପାଇଁ କି ପିଲାମାନେ ବହୁତ ହଇରାଣ ହେଲେ। ତ ଏମିତି ହେଇକିରି ବହୁତ ଆମର ନବରଙ୍ଗପୁର, କୋରାପୁଟ, ପ୍ରତ୍ୟେକ ଏଇ ଏରିଆରୁ ଗାଁ ମାନଙ୍କରୁ ଗୁଡ଼ାଏ ଟଙ୍କା ସେ କଲେକ୍ସନ୍ କରିକି ନେଇଯାଇଛି।
ସାର୍, କେତେ ଟଙ୍କା ଆଉ କେତେ ଲୋକ?
ତ ଏଇ ସଂକ୍ରାନ୍ତରେ ଗୋଟେ ଆମର ଜୟପୁର ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି ଆଜି, ଆଉ ତଦନ୍ତ ଚାଲିଛି। ତଦନ୍ତ ଚାଲିଲା ପରେ ଆମେ ଚେଷ୍ଟା କରିବୁ କି ସେ ପିଲାମାନଙ୍କର ପଇସା ଯେମିତି ରିଟର୍ଣ୍ଣ ପାଇବେ।
ସାର୍, କେତେ ୱାର୍କର ଥିଲେ ଆଉ କେତେ ପଇସା ଆପଣ ଠକେଇଛି?
ୱାର୍କର ତ ସ୍ପେସିଫିକାଲି ସେମିତି ସେମାନେ କିଛି ମେନସନ୍ କରିନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି 1100 1200 ମେମ୍ବର ସେମାନେ କରିଛନ୍ତି ବୋଲିକିରି। ତ ଆମେ ସେ କମ୍ପ୍ଲେନାଣ୍ଟକୁ ପୁଣି ଥରେ ତାକୁ ମଗାଇଛି, ଇନଫର୍ମେସନ୍ ଗୁଡ଼ା ମଗାଇଛି, ତ ସେମାନେ ଦେବୁ ବୋଲିକି କହିଛି।
ସାର୍, ଆମାଉଣ୍ଟଟା ପାଖାପାଖି କେତେ ଥିଲା?
ଆମାଉଣ୍ଟ ବି ସେମାନେ ସେମିତି ସ୍ପେସିଫିକାଲି କରି ଦେଇନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ସେମାନଙ୍କର ଯେଉଁ ପିଲାମାନଙ୍କୁ ସେ ଆପଏଣ୍ଟ କରିଥିଲା, ସେ କାହାଠୁ 5,000, କାହାଠୁ 10,000 ଏମିତି କଲେକ୍ସନ୍ କରିକି ନେଇଯାଇଛନ୍ତି। ପ୍ଲସ୍ ଯେଉଁମାନେ ଗାଁ ମାନଙ୍କରୁ ଯେଉଁମାନେ କାର୍ଡ଼ କରିଛନ୍ତି 275 ଟଙ୍କା ଲେଖା ପାର୍ କାର୍ଡ଼, ସେଇଟା ବି ସେମାନେ କହୁଛନ୍ତି 10 12 ହଜାରେ 1200 ଲେଖା ଲୋକଙ୍କଠୁ, ତାମାନେ
ମୋ ନାଁ ଅନିଲ ଦାସ, ଜୟପୁର ଘର ମୋର।
କ'ଣ ଅସୁବିଧା ହେଇଥିଲା?
1000 1200 ଜଣ ଲୋକଠୁ 275 ଟଙ୍କା କଲେକ୍ସନ୍ କରିକି ନେଇଛନ୍ତି ବୋଲିକିରି କହୁଛନ୍ତି।
ଆମର ଅନୁପୁର୍ଣ୍ଣା ଏଣ୍ଟରପ୍ରାଇଜେସ ବୋଲି ଗୋଟେ କମ୍ପାନୀ ଜୟପୁରରେ ଖୋଲିଥିଲେ, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ପୁରା କାମ ଚାଲିଥିଲା।
କିନ୍ତୁ ସ୍ପେସିଫିକ୍ ସେମିତି ଆମକୁ ବି ଲିଷ୍ଟ ସେମାନେ ଦେଇନାହାନ୍ତି। ଏଇଟା ତଦନ୍ତ ପରେ ଆମେ ଜାଣିପାରିବୁ। ଆଉ
ତେଲିଗୁଡ଼ାରେ ଆର ବ୍ରାଞ୍ଚ ଅଫିସଟା ଥିଲା, ହେଡ଼୍ ଅଫିସ୍
ସାର୍, ଏଇଟା 420 କେସ୍ ହେଇଛି ନା ଆଉ କ'ଣ ହେଇଛି?
ମାନେ 420 କେସ୍ ହେଇଛି, ଚିଟିଂ, ମିସଆପ୍ରୋପ୍ରିଏସନ୍, 420, 120B ବି ଲାଗିଛି।
କଟକରେ ଅଛି। ତାଙ୍କେ ଯେଉଁ କଟକରେ ଯେଉଁ ସାର୍ ଅଛନ୍ତି କାହ୍ନୁ ଜେନା, ତାଙ୍କେ ସମସ୍ତଙ୍କୁ କହିଲେ ଆଉ 275 ଦେଇକି କାର୍ଡ଼ କରିବାକୁ କୁହ, ପିଲା ଜଏନ୍ କର, ଠିକ୍ ଟାଇମ୍ରେ ସାଲେରୀ ଦେବି, ଭଲ ଫେସିଲିଟି ଦେବି, ପେଟ୍ରୋଲ ଫେଟ୍ରୋଲ ଇନସେଣ୍ଟିଭ୍ ସବୁ ମିଳିବ ବୋଲିକିନା ଆମକୁ ଲୋଭ ଦେଖାଇଲେ।
ତାମାନେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ମାନେ ଯୋଜନାବଦ୍ଧ ଭାବରେ ଏମାନେ ଲୋକଙ୍କୁ ଠକିଛନ୍ତି।
କେତେ ଜଣଙ୍କୁ ତମେ କଲେକ୍ସନ କରିଛ ଆଉ କେତେ?
1200 ପିଲାଠୁ କଲେକ୍ସନ୍ କରାହେଇଛି 275, 27।
ଦେଖନ୍ତୁ, ଆଜି ସକାଳେ 10-12 ଜଣ ପିଲା ଆଉ ଝିଅ ମିଶିକି ଆସିଥିଲେ ଥାନାକୁ। ଗୋଟେ ରିପୋର୍ଟ ଦେଲେ କି ଗୋଟେ ଅନୁପୁର୍ଣ୍ଣା ଏଣ୍ଟରପ୍ରାଇଜେସ ବୋଲିକି ଗୋଟେ କମ୍ପାନୀ ଭୁବନେଶ୍ୱରରେ ଯେଉଁଟା ତାର ଏଷ୍ଟାବ୍ଲିଶମେଣ୍ଟ ଅଛି, ସେ କ'ଣ କରିଥିଲା ନା ଲକଡାଉନ୍ ସମୟରେ ଯେଉଁ ଲୋକାଲ୍ ଏରିଆ ମାନଙ୍କୁ, ଗାଁ ମାନଙ୍କୁ ଗ୍ରୋସରୀ ସାମାନ 30% ଅଫ୍ରେ ସପ୍ଲାଇ କରିବା ପାଇଁ କେତେ ମେମ୍ବର ସେ ଆପଏଣ୍ଟ କରିଥିଲା। ସେ ମେମ୍ବରମାନଙ୍କଠୁ ସେ ମଧ୍ୟ ପଇସା ଯାହାଠୁ ଯେତିକି ଯେ ତାମାନେ ସେ ଚାକିରି ଦେବି ବୋଲିକିରି, ଦରମା ଦେବି ବୋଲିକି ସେଇଠୁ କଲେକ୍ସନ୍ କରିଥିଲା। ତାପରେ ସେ ସେଇମାନଙ୍କର ମାଧ୍ୟମରେ ଗାଁ ମାନଙ୍କରୁ ସେମାନେ ମେମ୍ବରସିପ୍ କରିବା ପାଇଁ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ତ ସେମାନେ ସେଇ ଅନୁସାରେ 275 ଟଙ୍କା ଦେଇକି ସେମାନଙ୍କୁ ପ୍ରତି ଲୋକମାନଙ୍କଠୁ ମେମ୍ବରସିପ୍ ସେମାନେ କରେଇଥିଲେ, କାର୍ଡ଼ ଇସ୍ୟୁ କରିଥିଲେ, ଯେଉଁଥିରେ କି ସେମାନେ ଗ୍ରୋସରୀ ସାମାନ ତାମାନେ 30% ଅଫ୍ରେ ସେମାନେ ପାଇପାରିବେ ବୋଲିକିରି। ତ ବହୁତ ଲୋକ ସେମିତି କାର୍ଡ଼ ଗୁଡ଼ା କରିଦେଇଥିଲେ, ଗୁଡ଼ାଏ ଟଙ୍କା କଲେକ୍ସନ୍ କରିଦେଇଥିଲେ। ତାପରେ ଯେତେବେଳେ ଏମାନେ ଗ୍ରୋସରୀ ସାମାନ ସପ୍ଲାଏ ହେଲା ନାହିଁ, ତ ଏମାନଙ୍କୁ ଟିକେ ସନ୍ଦେହ ହେଲା କି ତାମାନେ ଟିକେ ଇଏ କମ୍ପାନୀଟା ବୋଧେ ଫ୍ରଡ଼୍ କରୁଛି ବୋଲିକି। ତ ସେମାନେ ସେ କମ୍ପାନୀର ମ୍ୟାନେଜର, ତାଙ୍କର ମାଲିକ ସାଙ୍ଗେ ସେମାନେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ କିଛି ରେସ୍ପଣ୍ଡ ଦେଇନଥିଲେ। ମଝିରେ ସେମାନେ ଯୋଗାଯୋଗ କରିଥିଲେ, କିନ୍ତୁ ସେ ରେସ୍ପଣ୍ଡ କରିଥିଲା, କିନ୍ତୁ ସେ ହଁ ଠିକ୍ ଅଛି, ମୁଁ ପଇସା ସବୁ ରିଟର୍ଣ୍ଣ କରିଦେବି ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଉ କିଛି ରେସ୍ପଣ୍ଡ କଲାନି, କାହାରି ମୋବାଇଲରୁ ସେ କିଛି ରେସ୍ପଣ୍ଡ କଲାନି, ଯେଉଁଥିପାଇଁ କି ପିଲାମାନେ ବହୁତ ହଇରାଣ ହେଲେ। ତ ଏମିତି ହେଇକିରି ବହୁତ ଆମର ନବରଙ୍ଗପୁର, କୋରାପୁଟ, ପ୍ରତ୍ୟେକ ଏଇ ଏରିଆରୁ ଗାଁ ମାନଙ୍କରୁ ଗୁଡ଼ାଏ ଟଙ୍କା ସେ କଲେକ୍ସନ୍ କରିକି ନେଇଯାଇଛି।
ସାର୍, କେତେ ଟଙ୍କା ଆଉ କେତେ ଲୋକ?
ତ ଏଇ ସଂକ୍ରାନ୍ତରେ ଗୋଟେ ଆମର ଜୟପୁର ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି ଆଜି, ଆଉ ତଦନ୍ତ ଚାଲିଛି। ତଦନ୍ତ ଚାଲିଲା ପରେ ଆମେ ଚେଷ୍ଟା କରିବୁ କି ସେ ପିଲାମାନଙ୍କର ପଇସା ଯେମିତି ରିଟର୍ଣ୍ଣ ପାଇବେ।
ସାର୍, କେତେ ୱାର୍କର ଥିଲେ ଆଉ କେତେ ପଇସା ଆପଣ ଠକେଇଛି?
ୱାର୍କର ତ ସ୍ପେସିଫିକାଲି ସେମିତି ସେମାନେ କିଛି ମେନସନ୍ କରିନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି 1100 1200 ମେମ୍ବର ସେମାନେ କରିଛନ୍ତି ବୋଲିକିରି। ତ ଆମେ ସେ କମ୍ପ୍ଲେନାଣ୍ଟକୁ ପୁଣି ଥରେ ତାକୁ ମଗାଇଛି, ଇନଫର୍ମେସନ୍ ଗୁଡ଼ା ମଗାଇଛି, ତ ସେମାନେ ଦେବୁ ବୋଲିକି କହିଛି।
ସାର୍, ଆମାଉଣ୍ଟଟା ପାଖାପାଖି କେତେ ଥିଲା?
ଆମାଉଣ୍ଟ ବି ସେମାନେ ସେମିତି ସ୍ପେସିଫିକାଲି କରି ଦେଇନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ସେମାନଙ୍କର ଯେଉଁ ପିଲାମାନଙ୍କୁ ସେ ଆପଏଣ୍ଟ କରିଥିଲା, ସେ କାହାଠୁ 5,000, କାହାଠୁ 10,000 ଏମିତି କଲେକ୍ସନ୍ କରିକି ନେଇଯାଇଛନ୍ତି। ପ୍ଲସ୍ ଯେଉଁମାନେ ଗାଁ ମାନଙ୍କରୁ ଯେଉଁମାନେ କାର୍ଡ଼ କରିଛନ୍ତି 275 ଟଙ୍କା ଲେଖା ପାର୍ କାର୍ଡ଼, ସେଇଟା ବି ସେମାନେ କହୁଛନ୍ତି 10 12 ହଜାରେ 1200 ଲେଖା ଲୋକଙ୍କଠୁ, ତାମାନେ 1000 1200 ଜଣ ଲୋକଠୁ 275 ଟଙ୍କା କଲେକ୍ସନ୍ କରିକି ନେଇଛନ୍ତି ବୋଲିକିରି କହୁଛନ୍ତି। କିନ୍ତୁ ସ୍ପେସିଫିକ୍ ସେମିତି ଆମକୁ ବି ଲିଷ୍ଟ ସେମାନେ ଦେଇନାହାନ୍ତି। ଏଇଟା ତଦନ୍ତ ପରେ ଆମେ ଜାଣିପାରିବୁ। ଆଉ
ସାର୍, ଏଇଟା 420 କେସ୍ ହେଇଛି ନା ଆଉ କ'ଣ ହେଇଛି?
ମାନେ 420 କେସ୍ ହେଇଛି, ଚିଟିଂ, ମିସଆପ୍ରୋପ୍ରିଏସନ୍, 420, 120B ବି ଲାଗିଛି। ତାମାନେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ମାନେ ଯୋଜନାବଦ୍ଧ ଭାବରେ ଏମାନେ ଲୋକଙ୍କୁ ଠକିଛନ୍ତି।
ହଁ ମ୍ୟାଡ଼ାମ୍, ନାଁଟା?
ମୋ ନାଁ ସନ୍ତୋଷ ଷଡ଼ଙ୍ଗୀ, ଜୟପୁରରେ ରହୁଛି। ଆଉ ମୁଁ ଅନୁପୁର୍ଣ୍ଣା ଏଣ୍ଟରପ୍ରାଇଜେସ୍ ବୋଲି ଗୋଟେ କମ୍ପାନୀଟା ଖୋଲିଥିଲା, ଯାହାକି ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସ ଆମେ ଫାର୍ଷ୍ଟ ୱିକ୍ରୁ ଆମେମାନେ ଜଏନ୍ ହେଇଥିଲୁ। ଧୀରେ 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 130ଟା ପିଲା ଜଏନ୍ ହେଲେ। କାମଟା ଥିଲା ଅନ୍ନପୂର୍ଣ୍ଣା କାର୍ଡ଼ କରିବାକୁ ପଡ଼ିବ।
ମୋ ନାଁ ଅନିଲ ଦାସ, ଜୟପୁର ଘର ମୋର।
କ'ଣ ଅସୁବିଧା?